ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣଙ୍କ ପାଇଁ ଆଜି ଭିଡ଼ିଓ ଫାଷ୍ଟ ଟାଇମ୍ ପାଇଁ ବନାଉଛି। ଯଦି କିଛି ଭୁଲଭାଲ ହେଇଯାଏ ତ ଦୟାକରି ଟିକେ କ୍ଷମା କରିବେ। ତ ଆଜିର ଟପିକ୍ ଆମର ରହିବ, ଆମେ 2 ମିନିଟ୍ରେ କେମିତି ପାସପୋର୍ଟ ବନେଇବା। ତାପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଆଡ଼ଭାନ୍ସ ଲେବୁଲ୍, ବେସିକ୍ ଟୁ ଆଡ଼ଭାନ୍ସ ଲେବୁଲ୍ ଫଟୋସପ୍ 2025ର କ୍ଲାସ୍ ନେଇକି ଆସୁଛି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଆଜି ଆମେ ଶିଖିବା କେମିତି ଆମେ 2 ମିନିଟ୍ରେ ପାସପୋର୍ଟ ବନେଇବା। ତ ଯଦି ବି କିଛି ଆପଣଙ୍କର ଡାଉଟ୍ ରୁହେ ଭିଡ଼ିଓ ପରେ, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ ଯାହା ବି ଡାଉଟ୍ ଥିବ ତ ତା ପାଇଁ ନେକ୍ସଟ ଭିଡ଼ିଓ ବନେଇକିରି କ୍ଲିଅର୍ କରିବି। ନହେଲେ କମେଣ୍ଟରେ ବି ଆପଣଙ୍କର କିଛି ଡାଉଟ୍ ଯାହା ଥାଏ ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବି। ତ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ କ୍ଲାସ୍। ତ ପାସପୋର୍ଟ 2 ମିନିଟ୍ରେ କେମିତି ବନା ହେବ। ବର୍ତ୍ତମାନ ଆମେ ଆଡୋବ୍ ଫଟୋସପ୍ 7.0କୁ ଓପନ୍ କରିବା। ଫାଇଲ୍କି ଯିବା, ଓପନ୍କୁ ଯିବା, ଫଟୋକୁ ସିଲେକ୍ସନ୍ କରିବା, ଓପନ୍ କରିବା। ତ ଆମର ଫଟୋ ଓପନ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଫଟୋକୁ କ୍ରପ୍ କରିବା। ଆମର ବେସିକାଲି ପାସପୋର୍ଟ ରହୁଛି ବେସିକ୍ ପାସପୋର୍ଟ 3 cm, 4 cm height ରହିବ, ୱିଡ୍ଥ 3 cm ରହିବ, ହାଇଟ୍ 4 cm ରହିବ, ରେଜୁଲେସନ୍ 300 ରହିବ। ସେକେଣ୍ଡରେ ଆମର ଆଉ ଗୋଟେ ଟାଇପ୍ର ବି ପାସପୋର୍ଟ ବନା ହୁଏ। ତ ୱିଡ୍ଥ ରୁହେ 3.5 ଆଉ ହାଇଟ୍ ରୁହେ 4.5 ଆଉ ରେଜୁଲେସନ୍ ବି ସେମ୍ 300। ତ ବର୍ତ୍ତମାନ ଆମେ ଫାଷ୍ଟ କରିବା 3 cm ଆଉ 4 ସିଏମ୍ରେ ଫଟୋ। ତ 3 cm 4 ସିଏମ୍ରେ ଆମର 4 6ରେ ହେଇପାରିବ 10ଟା ଫଟୋ ଆଉ A4 size paper ହେଇପାରିବ 6ଟା ଫଟୋ। ଆଉ 3.5 ଆଉ 4.5 ସିଏମ୍ରେ ଆମର ହେଇପାରିବ A4 ସାଇଜ୍ରେ 5ଟା ଫଟୋ ଆଉ 4 6 ସାଇଜ୍ରେ 8ଟା ଫଟୋ। ତ ଟୋଟାଲ୍ ସବୁ ଫଟୋଟା କେମିତି ହେଉଛି, ମୁଁ ତୁମକୁ ଚାରିଟା ଆକ୍ସନ୍ରେ କରିକି ଦେଖେଇବି। ଦେଖନ୍ତୁ, ଫାଷ୍ଟ ଆପଣ କେଉଁଠିକି ଯିବେ? ତ ଆମର ଫଟୋ ପଳେଇ ଆସିଲା। ତ ଆମେ ଯିବା, ଫଟୋକୁ କ୍ରପ୍ କରିବା। ପ୍ରଥମ ଆମେ କରିବା 3 cm ଆଉ 4 ସିଏମ୍ରେ ପାସପୋର୍ଟ। ତ ଆମେ ଏଠି କ୍ରପ୍ ନେବା। କ୍ରପ୍ ସିଲେକ୍ସନ୍ କରିଦେଲେ, ଏଣ୍ଟର ମାରିଦେଲେ ଫଟୋ କ୍ରପ୍ ହେଇଗଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ୱିଣ୍ଡୋକୁ ଯିବାକୁ ପଡ଼ିବ। ୱିଣ୍ଡୋ ପରେ ଗୋଟେ ଏଠି ଆକ୍ସନ୍ ଅଛି, ଆକ୍ସନ୍ ଉପରେ କ୍ଲିକ୍ କରିବେ। ତ ଆମକୁ ନୂଆ ଆକ୍ସନ୍ କରିବାକୁ ପଡ଼ିବ। ନୂଆ ଆକ୍ସନ୍ ଉପରେ ଆମେ କ୍ଲିକ୍ କରିବା ପାଇଁ ଏ କର୍ଣ୍ଣରରେ ମାରିବା ନ୍ୟୁ ଆକ୍ସନ୍, ନଚେତ୍ ଆପଣ ଏଇଠି ତଳେ ଆଣିପାରିବେ, ଏଇଠି କ୍ଲିକ୍ କରିପାରିବେ ନ୍ୟୁ ଆକ୍ସନ୍। ଆକ୍ସନ୍ ନେମ୍ ଦେବା। ଆମେ ଫାଷ୍ଟ କରିବା 10ଟା ଫଟୋ। ତ 10ଟା ଫଟୋ ପାଇଁ ଆମେ ଦେବା 10 ଫଟୋ, ଫଟୋସ୍ ଲେଖିଦେବା, ଫଟୋଜ୍। ଫଙ୍କସନ୍ କି ଦେଇଦେବା F2, record start ମାରିବା। ରେକର୍ଡ଼ ଆମର ଷ୍ଟାର୍ଟ ହେଇଗଲା। ତ ଆମେ କ'ଣ କରିବା? ଫାଷ୍ଟ ଫାଇଲ୍କି ଯିବା, ନ୍ୟୁ ଉପରେ କ୍ଲିକ୍ କରିବା। ଆମେ 10ଟା ଫଟୋ ପାଇଁ 4 6 ପେଜ୍ ନେବା। ୱିଡ୍ଥ କି ସିଏମ୍ ରଖିବା, ହାଇଟ୍ କି ସିଏମ୍ ରଖିବା, ରେଜୁଲେସନ୍କୁ ସିଏମ୍ ରଖିକି ରେଜୁଲେସନ୍ ପଏଣ୍ଟ ଦେବା 300। ତ ଓକେ ଉପରେ କ୍ଲିକ୍ କରିଦେବା। ଆମର ପେଜ୍ ହେଇଗଲା। ତ ଆମକୁ ଫଟୋଟାକୁ କ୍ରପ୍ ବି କରିଦେଇଛେ। ଫଟୋ ଆମର କ୍ରପ୍ ହେଇଯାଇଛି। ତ ଏ ଫଟୋଟା ଆମର କ୍ରପ୍ ହେଇଗଲା। ତ ଆମେ ୟାକୁ ସିଲେକ୍ସନ୍ କରିବା। କେମିତି ସିଲେକ୍ସନ୍ କରିବା? ଏଠି ସିଲେକ୍ସନ୍ ଟୁଲ୍ ଆଣିକିରି ଆପଣ ସିଲେକ୍ସନ୍ କରିପାରିବେ, ନଚେତ୍ କଣ୍ଟ୍ରୋଲ ଏ, ମୁଭ୍ ଟୁଲ୍କୁ ଆଣିବେ, କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି, ଏପଟେ ଆଣିକି ପେଷ୍ଟ କରିଦେବେ, କଣ୍ଟ୍ରୋଲ ଭି। ତ ଫଟୋଟାକୁ ବର୍ତ୍ତମାନ ଆମେ ସାଇଜ୍ରେ ଖଞ୍ଜିଦେବା। ଜଲ୍ଦି ଜଲ୍ଦିରେ ଖଞ୍ଜିଦେବା। ସାଇଜ୍ ହେଇଗଲା। ତ ବର୍ତ୍ତମାନ ତିନିଟା ଲେୟାର ଅଛି। ତ ଏ ଲେୟାରକୁ ଆମେ ଜଏଣ୍ଟ କରିଦେବା। କଣ୍ଟ୍ରୋଲ ଇ ପ୍ରେସ୍ କଲେ ଲେୟାର ଟୁ ଲେୟାର ଜଏଣ୍ଟ ହେବ। ହେଇଗଲା। ଦେନ୍ ଆମେ ତଳକୁ ନେଇ ଆସିବା ଗୋଟେ ଲେୟାରକୁ, ସେ ଲେୟାରକୁ ବି ଜଏଣ୍ଟ କରିଦେବା। ତ ଆଉ ଗୋଟେ ଆମେ ତାପରେ କ'ଣ କରିବା? କଣ୍ଟ୍ରୋଲ ଭି ମାରିବା, ତଳକୁ ଫଟୋ ନେଇ ଆସିବା, କଣ୍ଟ୍ରୋଲ ଟି ମାରିବା, ଏ ଫଟୋକୁ ମୁଭ୍ କରିଦେବା। ତ ଏଇଟାକୁ ବି ସାଇଜ୍ରେ ଆମେ ଏଠି ଖଞ୍ଜିଦେବା। ଏଣ୍ଟର ପ୍ରେସ୍ କରିବା, ଅଲ୍ଟ ଧରିବା, ତଳକୁ ଆଣିବା, ଆସିଲା। ପୁଣି କଣ୍ଟ୍ରୋଲ ଇ ମାରି ଜଏନ୍ କରିଦେବା। ପୁଣି ଲେୟାର ଆଉ ଗୋଟେ ଭିଡ଼ିକି ଅଲ୍ଟ ଧରିକି ନେଇ ଆସିବା ସାମ୍ନାକୁ। ପୁଣି କଣ୍ଟ୍ରୋଲ ଇ ମାରିକି ଆମେ ଲେୟାର ଜଏନ୍ କରିଦେବା। ସବୁଯାକ ଲେୟାରକୁ ଆମେ କଣ୍ଟ୍ରୋଲ ଇ ମାରିକି ଜଏନ୍ କରିଦେଲେ, ମାର୍ଜିନ୍ କି ସାଇଜ୍ରେ ଆଡ଼ଜଷ୍ଟ କରିଦେଲେ, ଆମର ବର୍ତ୍ତମାନ 10ଟା ଫଟୋ କମ୍ପ୍ଲିଟ୍ ହେଇଗଲା। ତ ଆମକୁ କ'ଣ କରିବାର ଅଛି? ଷ୍ଟପ୍ ରେକର୍ଡ଼ କରିବାର ଅଛି। ଷ୍ଟପ୍ ରେକର୍ଡ଼ କରିଦେବା, ହେଇଗଲା। ବାସ୍, କ୍ୟାନସଲ୍ କରିଦେବା, ନୋ କରିଦେବା। ବର୍ତ୍ତମାନ ଆମେ ଚେକ୍ କରିବା ଆମର ହେଲା କି ନାହିଁ। ଆମେ ଫଙ୍କସନ୍ କି ଦେଇଥିଲେ F2। ତ ବର୍ତ୍ତମାନ ଆମେ କ'ଣ କରିବା? Select all, control C, copy ହେଇଗଲା। ଆମେ F2 press କରିବା। 10ଟା ଫଟୋ ଆମର କମ୍ପ୍ଲିଟ୍ ହେଇଗଲା F2ରେ। ତ ବର୍ତ୍ତମାନ ଆମେ 6ଟା ଫଟୋ କରିବା। 6ଟା ଫଟୋ ପାଇଁ ବର୍ତ୍ତମାନ କ'ଣ କରିବା? Same process. ତ ଆମେ ନ୍ୟୁ ଆକ୍ସନ୍ ନେବା, 6 ଫଟୋ, ଫଙ୍କସନ୍ କି ଦେଇଦେବା F3, record start ମାରିଦେବା। ରେକର୍ଡ଼ ଏଠି ଷ୍ଟାର୍ଟ ହେଇଗଲା। ତ ଆମେ ଫାଇଲ୍କି ଯିବା, ନ୍ୟୁ ଉପରେ କ୍ଲିକ୍ କରିବା। ଆମର 6ଟା ଫଟୋ କେଉଁ ପେପରରେ ରହିବ? A4 size ପେପରରେ। ତ A4 ଦେବା, ୱିଡ୍ଥ ସେମ୍ ଦେବା, ହାଇଟ୍ ସେମ୍ ଦେବା, ରେଜୁଲେସନ୍ 300 କରିଦେବା, 300, ଓକେ ମାରିଦେବା, ଆସିଗଲା। ଓକେ, ତାପରେ କ'ଣ କରିବା? ସେମ୍ ପ୍ରୋସେସ୍, କଣ୍ଟ୍ରୋଲ ଏରେ ଫଟୋକୁ କପି କରିବା, ସିଲେକ୍ଟ କରିବା, କଣ୍ଟ୍ରୋଲ ସିରେ ଫଟୋକୁ କପି କରିବା, କଣ୍ଟ୍ରୋଲ ଭିରେ ଫଟୋକୁ ପେଷ୍ଟ କରିବା। ତ ଫଟୋ ଆମର ପେଷ୍ଟ ହେଇଗଲା। ମୁଭ୍ ଟୁଲ୍ ଆଣିବା, ମୁଭ୍ ଟୁଲ୍ରେ ଫଟୋକୁ ସାଇଜ୍ରେ ଆମେ ଖଞ୍ଜିଦେବା। ଫଟୋ ଆମେ ସାଇଜ୍ରେ ଖଞ୍ଜିଦେଲେ, କଣ୍ଟ୍ରୋଲ ଇ ମାରିକି ଲେୟାରକୁ ଜଏନ୍ କରିଦେବା, ଆମର ସାଇଜ୍ରେ ମାର୍ଜିନ୍କି ଆଡ଼ଜଷ୍ଟ କରିଦେବା। ହେଇଗଲା କମ୍ପ୍ଲିଟ୍। ତାପରେ ରେକର୍ଡ଼କୁ ଷ୍ଟପ୍ କରିଦେବା। ତାପରେ ଏଇଟା ଚେକ୍ କରିବା ଆମର ହେଲା କି ନାହିଁ। ନୋ କରିଦେବା, control A, control C, copy ହେଇଗଲା। ତ ଆମେ F3 ଦେଇଥିଲେ ଫଙ୍କସନ୍ କି, ଆମେ F3 press କରିବା। ବାସ୍, ହେଇଗଲା ରେଡ଼ି ଆମର। ବର୍ତ୍ତମାନ ଆମେ କ'ଣ କଲେ? 3 cm ଆଉ 4 cmରେ ଫଟୋ କ୍ରପ୍ କରିକିନା ପାସପୋର୍ଟ କଲେ। ଆମେ ନେକ୍ସଟ କରିବା 3.5 cm ଆଉ 4.5 cm। ସେଇଟା କେମିତି କରିବା? ସେମ୍ ପ୍ରୋସେସ୍, ଆମେ ଫଟୋକୁ ଓପନ୍ କରିବା, କ୍ରପ୍କୁ ଯିବା, କ୍ରପ୍ ଟୁଲ୍ ଉପରେ କ୍ଲିକ୍ କରିବା। ଏଠି ଆମେ ୱିଡ୍ଥ ଦେବା 3.5 cm, height ଦେବା 4.5 cm, resolution ଦେବା 300। ହେଇଗଲା। ତ ଫଟୋଟାକୁ ଆମେ ବର୍ତ୍ତମାନ କ୍ରପ୍ କରିଦେବା। ଫଟୋ ଆମର କ୍ରପ୍ ହେଇଗଲା, କ୍ରପ୍, ଏଣ୍ଟର, ଫଟୋ କ୍ରପ୍ ହେଇଗଲା। ଦେନ୍ ତାପରେ କ'ଣ କରିବା? ନ୍ୟୁ ଆକ୍ସନ୍କୁ ମାରିବା। ଏଠି ଆମେ ଦେବା କ'ଣ? ଆମେ କରିବା 8ଟା ଫଟୋ। 4 6ରେ ଆମର 8ଟା ଫଟୋ ରହିବ। ତ ନେମ୍ ଦେଇଦେବା 8 ଫଟୋ, PHOTOS, function କି ଦେଇଦେବା F2, F3 ଆମେ ୟୁଜ୍ କରିଦେଇଛେ, F4 କରିଦେବା। ଦେନ୍ ରେକର୍ଡ଼ ଷ୍ଟାର୍ଟ ମାରିବା। ତ କ'ଣ କରିବା? ଫାଷ୍ଟ ଫାଇଲ୍କି ଯିବା, ନ୍ୟୁକୁ ଯିବା। ଆମର 8ଟା ଫଟୋ 4 6 ପେଜ୍ରେ ରହିବ, ତ 4 6 କରିବା, ୱିଡ୍ଥ ସେମ୍ କରିବା, ହାଇଟ୍ ସେମ୍ କରିବା, ରେଜୁଲେସନ୍ ସେମ୍ କରିକିରି ରେଜୁଲେସନ୍ ପଏଣ୍ଟ 300 ଦେବା। ଦେନ୍ ଓକେ ପ୍ରେସ୍ କରିବା। ତ ଆମର ପେଜ୍ ବନିକି ଆସିଗଲା। ତ ଆମେ ଫଟୋଟାକୁ କ'ଣ କରିବା? ସେମ୍ ପ୍ରୋସେସ୍ରେ select all, control C, control ଏ ପେଜ୍କୁ ଆସିବା, କଣ୍ଟ୍ରୋଲ ଭି ମାରିବା। ତ ଫଟୋ ଆମର ପଳେଇ ଆସିଲା। ତ ଏ ଫଟୋଟାକୁ ଆମକୁ ମୁଭ୍ କରିବାକୁ ପଡ଼ିବ। ଫଟୋଟାକୁ ଏଠି ମୁଭ୍ କରି ସାଇଜ୍ରେ ରଖିଲେ, ଏଣ୍ଟର ପ୍ରେସ୍ କଲେ ଗୋଟେ ଲାଇନ୍ରେ ଆମର 4ଟା ଫଟୋ ରହିଯିବ। ତ କଣ୍ଟ୍ରୋଲ ଇ ମାରିକି ଆମେ ସବୁ ଲେୟାରକୁ ଜଏଣ୍ଟ କରିଦେବା। ପୁଣି ଉପରକୁ ଗୋଟେ ଲେୟାର ନେଇଯିବା। ହେଇଗଲା। ପୁଣି କଣ୍ଟ୍ରୋଲ ଇ ମାରିଲେ ଲେୟାର ଜଏଣ୍ଟ ହେଇଗଲା। ପେଜଟାକୁ ଟିକେ ବଡ଼ କରିଦେବା। ବଡ଼ ହେଇଗଲା। ମାର୍ଜିନ୍ ଦେଖିଦେବା, ଚାରିଟା ସାଇଡ଼ରୁ ମାର୍ଜିନ୍ ଠିକ୍ ଅଛି। ବର୍ତ୍ତମାନ ଇଏ ଆମର କମ୍ପ୍ଲିଟ୍ ହେଇଗଲା। ତ ଆମେ ବର୍ତ୍ତମାନ ଷ୍ଟପ୍ ରେକର୍ଡ଼ ମାରିଦେବା। ଷ୍ଟପ୍ ରେକର୍ଡ଼ ହେଇଗଲା। ଦେନ୍ ଆମର 5ଟା ଫଟୋ ଦରକାର। 5ଟା ଫଟୋ ପାଇଁ ଆମେ A4 ନେବା। ପୁଣି ସେମ୍ ଟାଇପ୍ର କରିବା। ଏଟାକୁ କ୍ଲୋଜ୍ କରିଦେବା। କ୍ଲୋଜ୍ ହେଇଗଲା। ବର୍ତ୍ତମାନ ପୁଣି ଆମେ ନ୍ୟୁ ଆକ୍ସନ୍କୁ ଯିବା। ନେମ୍ ଦେଇଦେବା 5 ଫଟୋଜ୍, ଫଙ୍କସନ୍ କି F 5। ତ ରେକର୍ଡ଼ ଷ୍ଟାର୍ଟ ମାରିବା। ରେକର୍ଡ଼ ଷ୍ଟାର୍ଟ ଏଇଠି ହେଇଗଲା। ପୁଣି ଆମେ କ'ଣ କରିବା? ଫାଇଲ୍କୁ ଯିବା, ନ୍ୟୁକୁ ଯିବା, ଏସେଟ୍ ସାଇଜ୍ରେ A4 ନେବା, ୱିଡ୍ଥ କି CM, height କି CM, ରେଜୁଲେସନ୍କୁ CM, resolution point 300। ତାପରେ ଓକେ ଉପରେ କ୍ଲିକ୍ କରି ପେଜ୍ ଆମର ହେଇଗଲା। କଣ୍ଟ୍ରୋଲ ଏରେ ସିଲେକ୍ଟ ଅଲ୍ ହେବ, କଣ୍ଟ୍ରୋଲ ସିରେ କପି, ଦେନ୍ ଏପଟେ ଆମେ ପେଷ୍ଟ କରିବା। ତ ପେଷ୍ଟ କଲା ପରେ ଆମେ ସାଇଜ୍ରେ ଆକୁ ଖଞ୍ଜିଦେବା। ସବୁ ଲେୟରକୁ ଏକା ସାଙ୍ଗରେ ଜଏଣ୍ଟ କରିଦେବା। ହେଇଗଲା କମ୍ପ୍ଲିଟ୍ ଆମର 5ଟା ଫଟୋ। ଦେନ୍ ଷ୍ଟପ୍ ରେକର୍ଡ଼ କରିଦେବା। ହେଇଗଲା, ପେଜ୍କୁ ଆମେ କ୍ଲୋଜ୍ କରିଦେବା। ତ ବର୍ତ୍ତମାନ ଆମେ ଚେକ୍ କରିବା, ଏ ଫଟୋଟାକୁ ବି କ୍ଲୋଜ୍ କରିଦେବା। ଫାଇଲ୍କି ଯିବା, ଓପନ୍କୁ ଯିବା, ଫଟୋ ସିଲେକ୍ସନ୍ କରିବା, ଓପନ୍ କରିବା। ଆମେ 4ଟା ଫଙ୍କସନ୍ କି ୟୁଜ୍ କରୁଛେ। ତ 2ଟା ଫଙ୍କସନ୍ କି ଆମେ 3 cm 4 cm photo ପାଇଁ ୟୁଜ୍ କରୁଛେ। ସେଥିରେ ଆମେ A4 6ରେ 10ଟା ଫଟୋ କରିପାରିବା, A4ରେ 6ଟା ଫଟୋ କରିପାରିବା। ଆମେ ଆଉ 2ଟା ଫଙ୍କସନ୍ କି ୟୁଜ୍ କରୁଛେ 3.5 ଆଉ 4.5 cm ପାଇଁ। ସେଥିରେ ଆମେ 4 6 ପେଜ୍ରେ 8ଟା ଫଟୋ କରିପାରିବା ଆଉ A4 size ପେପରରେ 5ଟା ଫଟୋ କରିପାରିବା। ଫାଷ୍ଟ ଆମେ ଚେକ୍ କରିବା, ଆମର ଅଛି ୱିଡ୍ଥ 3.5, 4.5, ହାଇଟ୍, ରେଜୁଲେସନ୍ 300 ଅଛି। ତ ଆମେ ପ୍ରଥମ ଫଟୋଟାକୁ ଚେକ୍ କରିବା କେମିତି ହେଉଛି। ତ ଫଟୋଟାକୁ ଆମେ ନେଇଗଲେ, ସିଲେକ୍ସନ୍ କରିଦେଲେ, କ୍ରପ୍ ହେଇଗଲା। କ୍ରପ୍ ଟୁଲ୍ ନେବା, କ୍ରପ୍ କରିଦେବା। ଫଟୋ ଆମର କ୍ରପ୍ ହେଇଗଲା। ତ ଫଟୋଟାକୁ ସିଲେକ୍ଟ କେମିତି କରିବା? କଣ୍ଟ୍ରୋଲ ଏରେ ଫଟୋ ସିଲେକ୍ଟ ହେଲା, କଣ୍ଟ୍ରୋଲ ସିରେ କପି କରିଦେବେ। କପି ସରିଗଲା। ତ ଆପଣ ଫାଷ୍ଟ ଆମେ କ'ଣ ନେଇଥିଲେ 3.5 ପାଇଁ ଫଙ୍କସନ୍ କି F4। ତ ଆମେ F4 press କରିବା। F4ରେ ଦେଖନ୍ତୁ 8ଟା ଫଟୋ ଆସିଲା। ତ ଆମେ ନେଇଥିଲେ 5ଟା ଫଟୋ ପାଇଁ କ'ଣ ଫଙ୍କସନ୍ କି F5। ତ ଆମେ ବର୍ତ୍ତମାନ ପ୍ରେସ୍ କରିବା। ହେଇଗଲା ଆମର 5ଟା ଫଟୋ କମ୍ପ୍ଲିଟ୍। ତ ଆମେ ଫାଷ୍ଟ କ'ଣ କରିଥିଲେ? 8ଟା ଫଟୋ କରିଥିଲେ। ସେଇଟା ବି କେମିତି ଚେକ୍ କରିବା? କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି। ଆମେ 8ଟା ଫଟୋ ପାଇଁ ଦେଇଥିଲେ F4 function କି, ଆମେ F4 press କରିବା। 8ଟା ଫଟୋ ଆସିଗଲା। ତ ଏଇଟା ଆମର 3.5 ଆଉ 4.5 cmର ଫଟୋରେ କମ୍ପ୍ଲିଟ୍ ହେଇଗଲା କେମିତି ଆକ୍ସନ୍ ଆଡ଼୍ କରିବା। ତ ବର୍ତ୍ତମାନ ଆମେ ନେକ୍ସଟ 3 cm ଆଉ 4 cm ପାଇଁ ବି ବନେଇଥିଲେ, ସେଇଟାକୁ ବି ଚେକ୍ କରିଦେବା। ତ ଫଟୋକୁ ଆଣିବା, ଓପନ୍ କରିବା। ତ କ୍ରପ୍ ଟୁଲ୍କୁ ଯିବା। ଏଠି ଆମେ ୱିଡ୍ଥ ଦେଇଥିଲେ 3 cm, height ଦେଇଥିଲେ 4 cm, resolution 300। ଏଠି CM, pixel CM, resolution 300। ତ ଫଟୋଟାକୁ ଆମେ କ୍ରପ୍ କରିବା। ବର୍ତ୍ତମାନ ଫଟୋଟା ଆମର କ୍ରପ୍ ହେଇଗଲା। କଣ୍ଟ୍ରୋଲ ଏ ମାରିବା, କପି ହେଲା, ସିଲେକ୍ଟ ହେଲା। କଣ୍ଟ୍ରୋଲ ସି ମାରିବା, କପି ହେବ। ଦେନ୍ ଆମେ ଦେଇଥିଲେ 10ଟା ଫଟୋ ପାଇଁ F2 function କି, ତ ଆମେ F2 press କରିବା। ଆସିଲା 10ଟା ଫଟୋ ଆମର। ଆମେ 6ଟା ଫଟୋ ପାଇଁ ଦେଇଥିଲେ ଫଙ୍କସନ୍ କି F3, ତ ଆମେ F3 press କରିବା। ସରି, ଏଇଟା ସିଲେକ୍ଟ ଅଛି, ସେଥିପାଇଁ ଆସିଲା ଭାରି ରଙ୍ଗ। ଏ ଫଟୋଟା ପୁଣି ଆଉଥରେ କପି କରିବା, F3 press କରିବା, ଆସିଲା କମ୍ପ୍ଲିଟ୍। ଏଥର ଆପଣମାନେ ବୁଝିଗଲେ କେମିତି ହେବ। ଯଦି ବି କିଛି ନ ବୁଝିପାରିଲେ, ଯଦି ନ ଜାଣିପାରିଲେ, କିଛି ବି ଡାଉଟ୍ ରହିଲା, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟରେ ତା'ର ଆନ୍ସର୍ କରେଇଦେବି। ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଯାହା ବି ଡାଉଟ୍ ରହୁଛି ଆପଣଙ୍କର, କମେଣ୍ଟରେ ଜଣାନ୍ତୁ। ଯଦି ବି ମୁଁ ଆପଣଙ୍କୁ କିଛି ଭଲ ଇନଫର୍ମେସନ୍ ଦେଇପାରିଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ ଆଉ ମୋ ସହିତ ଯୋଡ଼ି ହେଇକରି ବି ମଧ୍ୟ ରୁହନ୍ତୁ। ମୁଁ ଆପଣଙ୍କୁ ବେସିକ୍ ଟୁ ଆଡ଼ଭାନ୍ସ ଲେବୁଲ୍ର ଫଟୋସପ୍ ଶିଖାଇବା ପାଇଁ ଯାଉଛି। ବହୁତ ଜଲ୍ଦି କ୍ଲାସ୍ ଲଞ୍ଚ କରୁଛି। ତ ଆପଣ ସେଥିରେ ସବୁ ଜିନିଷ ଫଟୋସପ୍ ଉପରେ ଜାଣିପାରିବେ। କଲର୍ ଗ୍ରେଡ଼୍ ଠାରୁ କଲର୍ କରେକ୍ସନ୍ ଯାକେ ସବୁ ଜିନିଷ ମୁଁ ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ ଶିଖେଇବି। ବ୍ୟାକଗ୍ରାଉଣ୍ଡ ବି କେମିତି ହେଉଛି, ତ AI କି ନେଇକରି ଆମେ କେମିତି ନୂଆ ସାରା ବ୍ୟାକଗ୍ରାଉଣ୍ଡ କରିପାରିବା, ଫଟୋରେ ଆଉ କଲର୍ କରେକ୍ସନ୍ କରିପାରିବା, ତା ଉପରେ ବି ଆପଣଙ୍କୁ ମୁଁ ଶିଖାଇବା ପାଇଁ ଯାଉଛି। ତ ମୋ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ କେମିତି କ'ଣ କରିବା। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ରହୁଛି।